ମର୍ଣ୍ଣିଂ, ସମକୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜି ହଉଛି ଏପ୍ରିଲ 11, ବାବୁର ବାର୍ଥଡେ। ଆଉ ଆପଣମାନେ ତାହାକେ ବହୁତ ସାରା ଆଶୀର୍ବାଦ କରିବେ। ଏଟା ସ୍କୁଲ ଗଲାନ ଇହାଦେ। ତ ଆଜି ଏଟା ସକାଳୁ ଉଠିକରି କାମଧାମ ଟିକେ ଜଲ୍ଦି ଫଟାଫଟ ସାରିଲି, ବାବୁକେ ବନ୍ଦାମି ବୋଲିକରି। ମୁଇଁ ବନ୍ଦେଇ ଦେସି ସବୁଥର ତାର ବାର୍ଥଡେରେ। ଆଉ ଏଇଟା ତ ସ୍କୁଲ ଯିବା ବୋଲିକରି ନିକେ ଜଲ୍ଦି ଜଲ୍ଦି ତାହାକେ ଗଧେଇ ଗୁଧା ଦେଲି ଆଉ ବାହାର କରି ଦେଇକରି। ଆଗରୁ ଫେର୍ କାମ ଧାମ କାଲି ରାତିରୁ, ତାର୍ ମାନେ ଆଜି ସକାଳର କାମଟା ସାରିଥିଲି ଜଲ୍ଦି, ସ୍କୁଲ ଯିବା ଆଉ ବନ୍ଦେଇ କରି ବଟାମି ବୋଲି। ସ୍କୁଲରୁ ଆସିଲା ପରେ ବି କରିଥିଲେ ହେଇଥିତା, ଭାବିଲି ସକାଳୁ କରିଦେସି। ଆଉ ଗଧେଇ ବି ଦେଲି ହେଇଥିଲି ତାହାକେ। ଆଉ ଆପଣମାନେ ତାହାକେ ଆଜି ବହୁତ ସାରା ଆଶୀର୍ବାଦ ଦେବେ। ଆଉ ଆଜିର ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁଥନ୍ ବିନା ସ୍କିପ୍ କରିକରି। ବାର୍ଥଡେରେ କାଣା କରୁଛୁଁ କାଣା ନି ଆପଣମାନଙ୍କର ସାଙ୍ଗେ ସେୟାର କରମି ଟିକେ ଟିକେ, ଯେନ୍ଟା ବି ଭିଡ଼ିଓ କରିଥିମି ଯେନେ। ଆଉ ଆଜି ତ ଭାବୁଛୁଁ ଆଶ୍ରମକେ ଯିମୁ ବୋଲି। ମୋର୍ ବହୁତ ଦିନୁ ନିକେ ଇଚ୍ଛା ଥିଲା ଆଶ୍ରମକେ ଯାଇକରି ବାର୍ଥଡେ ମନାବାର୍, ଜନ୍ମଦିନ। ଆମର୍ ଆନିଭର୍ସରୀ ଯିମୁ ବୋଲୁଥିଲୁ, ବାକି ଆଜ୍ଞା ନି ଥାଇନେ ଆଉ 2-3 ଦିନ ପରେ ଆସିଲେ, ତ କିଛି ହେନ୍ତା ପ୍ଲାନ୍ କରି ନି ହେଲା। ତ ସେଥିର୍ଲାଗି ଭାବୁଛେଁ ଆଜି ଆଶ୍ରମକେ ଯିମୁ ଆଉ ସେନେ ବାର୍ଥଡେଟା କର୍ମୁ ବୋଲି। ବାକି ଆଗରୁ ହେନ୍ତା କିଛି ପ୍ଲାନ୍ ନି ବି ହେଇଥି, ଆଜି ଆଜ୍ଞା ଆସିଛନ୍ ସକାଲୁ। ତ ଦେଖୁଁ କେନ୍ତା କାଣା କରିପାରୁଛୁଁ କାଣା ଯେ। ଆଉ ଇଟା ଯେ ନିକେ ବାବୁ ଲାଗି ଇଟା ସବୁ ଆଜ୍ଞା ଇଟା ମଗେଇଥିଲେ, ଆଣିଥିଲେ। ତ ଏଇଟା ମୁଇଁ ବନ୍ଦାବାର୍ ଲାଗି ତାହାକେ ରେଡ଼ି କରୁଥିଲି। ଆଉ ଏଇ ଭିଡ଼ିଓଟା ହେଉଛି ସକାଲରଟା, ବେଲେ ବାବୁ ସ୍କୁଲ ଯିବାର ଆଗରଟା। ତ ଇହାଦେ ମୁଇଁ ଭିଡ଼ିଓ ଦେଇ ଦେଇଛେଁ ବାବୁକେ ବନ୍ଦାଲାଟା ଦେଖୁନ୍। ଆଉ ଏଇଟା ମାନେ ତାର ସବୁ ଚକୋଲେଟ୍ ଆଉ ଏଇ ଯେନ୍ ଛୋଟ କେକ୍ ପ୍ୟାକେଟ୍, ଏଇଟା ସବୁ ମୁଇଁ ବାହାର କରୁଥିଲି ତାହାକେ ଟିକେ ବନ୍ଦେଇ ଦେମି ବୋଲି। ତାର୍ ପସନ୍ଦର ଜିନିଷ୍ ମାନେ ସବୁ ଏଇଟା ମୁଇଁ ଗୋଟେ ପ୍ଲେଟ୍ରେ ରଖ୍ମି। ଆଉ ଏଇଟା ଫୁଲ୍ ଫୁଲା ଚନ୍ଦନ ସବୁ ବାହାର କରିଛେଁ, ଦୀପ ଧୂପା ଜାଲିକରି ଟିକେ ବନ୍ଦେଇ ଦେମି। ସ୍କୁଲ ଯିବା ବୋଲି ଏକା ସବୁ ଫଟାଫଟ ଟିକେ ରେଡ଼ି କରୁଥିଲି। ସକାଲୁ ଗଧା ପଧା ସାରିକରି ବନ୍ଦେଇ ଦେସି ତାହାକେ ବୋଇଲି। ଆଉ ଇ ଚକୋଲେଟ୍ ଯେନ୍ ଦେଖଉଛେଁ, ଏଇଟା ସ୍କୁଲ ନେବାର୍ ଲାଗି କଲର୍ ଆଉ ଚକୋଲେଟ୍ ଦୁଇଟା ଅନା ହେଇଛେ। ସ୍କୁଲରେ ଦେସନ୍ ହେନ୍ତା, ଯାର୍ ବି ଜନ୍ମଦିନ ଏଇଟା ମନା ହେସି ନିକେଁ, ଯାର୍ ବି ଥିସି ତ ଚକୋଲେଟ୍ ତାପରେ କଲର୍ ଯେ ଯେନ୍ଟା ସୁବିଧା ହେଲା ଦେସନ୍। ତ ଅନା ହେଇଛେ ଦୁଇଟା, ନେଇକରି ଯିବା। ଆଉ ଇଆଡ଼େ ଏଇଟା ମିଠା ବି ଅନା ହେଇଛେ, ଆଜ୍ଞା ଏଇଟା ଆନିକରି ଆସିଥିଲେ। ତ ମିଠା ଏଇଟା ମୁଇଁ ବାହାର କରୁଥିଲି ଗିନାରେ ଦୁଇଟା। ତାର୍ ବାପାକେ ନିକେ ଆଜ୍ଞାକେ ମୁଇଁ କାଲିରୁ ଆସ ବଇଲି ଯେ ତାଙ୍କୁ ଟିକେ ଫୁରସତ୍ ନି ମିଳିଲା, ସୁବିଧା ନି ହେଲା ଆସବାର୍ ଲାଗି। ତ ଆଜି ସକାଲୁ ଏକା ପହଞ୍ଚିଲେ। ଆଉ ଏଇଟା ମୁଇଁ ସବୁ ରେଡ଼ି କରିଦେଲିନ, ବାବୁକେ ବି ରେଡ଼ି କରିକିରି ବସେଇଦେଲିନ, ବସିଛି ମୋର୍ ବେଟୁ ବାର୍ଥଡେ ବୟ। ଆଉ ଗାଧେଇ ପାଧେଇ କରି ପୁରା ରେଡ଼ି ମୋର୍ ବେଟା।
Happy birthday, Sonu.
Happy birthday to you.
Happy birthday, Dhan.
ଆଉ କେନ୍ତା ସୋନୁ ବେଟା ଏନ୍ତା ବସି ପଡ଼ିଛେ ଦେଖୁନ୍। ଆଉ ଏନ୍ତା ବନ୍ଦେଇ ହେବାର୍ କି ନିକେ ତାହାକେ ବହୁତ ଭଲ୍ ଲାଗ୍ସି। ପୁରା ଚୁପଚାପ ପୁରା ବସିକିରି ରହିଯାଏସି। ଆଉ ତାର୍ ଲାଗି ଏଇଟା ସବୁ ମୁଇଁ ପାଖେ ପାଖେ ରଖିଛେଁ, ବନ୍ଦେଇ ଦେମି। ନୂଆ ଡ୍ରେସ୍ ତାର୍ ଲାଗି ଏଇଟା ମୁଇଁ ଆଣିଥିଲି, ଆଗରୁ ଘିନିକରି ରଖିଥିଲି ଏକା।
Golu. Happy birthday to you.
ଛୋଟ ଛୋଟଟା। ଏଇ ଭିଡ଼ିଓଟା ମାନେ ନିକେ ପୁରା ସିଧା ସେ ନାଇଁ ଦିଶବାର୍, ବେଲେ ଯେନ୍ ମୁଇଁ ଲଙ୍ଗ୍ ଭିଡ଼ିଓ ଦେସି ସେଥିର୍ଲାଗି ଭିଡ଼ିଓ ନି କରାହିଁ, ସର୍ଟ ଭିଡ଼ିଓ ମୁଇଁ ଦେଇଥିଲି ତ ସେଇ ହିସାବେ ଭିଡ଼ିଓ ବନା ହେଇଥିଲା, ସେଥିର୍ଲାଗି ଏଇଟା ଟିକେ ଉଲ୍ଟିଆ ହେଇଛେ। ତ ମୋର୍ ତାହାକେ ଯେନ୍ଟା ବନ୍ଦାବାର ଥିଲା ବନ୍ଦି ବୁନ୍ଦା ଦେଲି ଟିକେ ଦୁବ ଦୁବା ଫୁଲ୍ ଫୁଲା ଟିକେ ଚନ୍ଦନ କରି। ଆଉ ଏଇଟା ମିଠା ମୁଠି ଟିକେ ଖୋଇ କରି ନୂଆ ଡ୍ରେସ୍ ତାହାକେ ଦେଇଦେଲି, ସନ୍ଧ୍ୟାରେ ପିନ୍ଧବା କେକ୍ କାଟିଲା ବେଲେ। ଦୁଇଟା ପୁରା ସେମ୍ଟା ଘିନିଛେଁ, ସ୍କାଏ କଲର୍ ଗୋଟେ ଆଉ ଲାଇଟ୍ ଅରେଞ୍ଜ କଲର୍ର ଗୋଟେ। ନିଅ, ଆଜି କେତେ ସାରା ଚକୋଲେଟ୍।
Thank you କରିଦେ ବେଟା।
ଆଉ ଆଜି ତ ନିଏ ଚକୋଲେଟ୍ ଯେତେ ଖାଇଥିବା ଯେ ନି କହୁନ, ବହୁତଟେ ଚକୋଲେଟ୍ ପୁରା ତାର୍ ହେଇଗଲା। ସେଥିର୍ଲାଗି ଖାନା ପିନା ବି ନି କରି, ଚକୋଲେଟ୍ ଚକୋଲେଟ୍ରେ ପେଟ୍ ପୁରି ଯାଇଥାଏ ତା। ଆଉ ମୋତେ ଏଇଟା ନମଟେ ଗଲା, ମୁଣ୍ଡିଆଟେ ମାରିଲା, ବାପାକେ ବି ଗୋଟେ ମାର ବେଲି ତା ବାପା ଏଇଟା ଟିକେ ଭିଡ଼ିଓ କରିଦଉଥିଲେ। ଆଉ ଇହାଦେ ଏଇଟା ସ୍କୁଲ ଗଲା ସିଧା।
ଆଇସ୍କ୍ରିମ ବାଲା କେକ୍।
କଲର୍ ଏଇଟା ସମକୁ ଦିଆହେବା ସ୍କୁଲରେ, ସମକୁ ଦେଇଦେବୁ ହେଲା। କଲର୍ ପେନସିଲ୍ ଦେଖ।
ବଢ଼ିଆଟା ରେ।
ବଢ଼ିଆଟା ରେ।
ରଖିଦବ ମତେ।
ସବୁ କଲର୍ ଅଛି।
ଆଉ ଘରେ କେତେଟା ଯେ?
ହଁ।
ସେଟା ଗୋଟେ ଫେର ଦେଇଦେବ ଏଟା। ୟୁଗାନ୍ସ ଗୋଟେ ଦେଇଦେବ।
ୟୁଗାନ୍ସ ଗୋଟେ ଦେଇଦେବା ଯେ। ଚକୋଲେଟ୍ ଦେଇଦେବୁ, କଲର୍ ଦେଇଦେବୁ।
ହେଲା।
ଆଉ ଆଜି ତ ଭାବୁଛୁଁ ଚିହ୍ନୁ ଆଶ୍ରମକେ ଯିମୁ ବୋଲି। ମୁଇଁ ବହୁତ ଦିନୁ ନିକେ ଭାବିଥିଲି କି ବାବୁ ହେଲା ପରେ ଭାବିଥିଲି କି ଯେନ୍ ଆଶ୍ରମକେ ଯାଇକରି ବାବୁର ବାର୍ଥଡେ ଇଟା କର୍ମା ବୋଲିକରି। ବାକି ଗଲା ଥର ତ ଗୋଟେ ହୋଟେଲ ରେଷ୍ଟୁରାଣ୍ଟକେ ଯାଇକରି ରାତି ଇଟା ସମକୁ ଡାକିକରି କରିଥିଲୁ। ଆଉ ସେଥର ବର୍ଷା ବି ହଉଥିଲା ଗଲା ଥର ବହୁତଟେ। ଆଉ ଇଥର ଯେ ନିକେ ବାର୍ଥଡେ ତ ଏନ୍ତା କେକ୍ ତ କାଟବା, ବାକି କହିଥିଲି ହେଟା ମୁଇଁ ଇଥର ଏନ୍ତା କର୍ମା ବୋଲି। ଆଉ ବୁଝି ଦେଖିଲେ ଆଶ୍ରମମାନଙ୍କୁ ଯେ ନିକେ ବେଲେ ଖାଇବାର ପିଇବାର ସୁବିଧା କରାହେବା ବୋଲି ମୁଇଁ ଭାବୁଥିଲି। ତ ଆଶ୍ରମରେ କହିଲା କି ନିକେ ଗୋଟେ ଆଶ୍ରମରେ ଯେନ୍ଟା ତାମାନେ କଥା ହେଇଛନ୍, ସେନେ କହିଲେ କି ଖାଇବାର ପିଇବାର ବେଲେ ରନ୍ଧାବଢ଼ା ଭାତ ଡାଲିର ତ ସବୁଠାନେ କରୁଛନ୍, ଦଉଛନ୍, ଆଉ ସମସ୍ତେ ଆଉଛନ୍, ବହୁତ ଜଣ ଦଉଛନ୍। ଆଉ ଛୁଆମାନଙ୍କୁ ନିକେ କିଛି ତାର୍ମାନେ ପେନସିଲ୍, କଲର୍ କି ତାମାନେ କେକ୍, ବିସ୍କିଟ୍ ଇ ଟାଇପ୍ର ଜିନିଷ୍ ଯେନ୍ଟା ଦେବେ, ଛୁଆମାନେ ବହୁତ ଖୁସି ହେଇଯିବେ। ଆଉ ହେନ୍ତା ଆପଣ ଦଉନ୍ ଯେ ଠିକ୍ ହେବା ବୋଲଛନ୍। ତ ଦେଖୁଁ କାଣା ହଉଛି ଯେ, ବାବୁ ଆଡ଼େ ସ୍କୁଲରୁ ଆସୁ, ଦେଖ୍ମା, ଯେନ୍କି ସୁବିଧା ହେବା ଯିମା।
ଭୁଲି ଚାଲି ତ ଆମେ।
ଇହାଦେ ଇଟା ମୋର୍ ମା ବାପା ଆସିଥିଲେ, ତ ବାବୁ ଲାଗି ନିକେ ଇଟା ଡ୍ରେସ୍ଟେ ଆନି ଦେଇଛନ୍, ବାର୍ଥଡେ ଅଛି ଯେ। ଇହାଦେ ଇଟା ଘିନଲେ ଆରୁ ଆନି ଦେଇଛନ୍ ଚକୋଲେଟ୍। ଇଟା ଫେର୍ ଷ୍ଟାର୍ଟ ହେଇଗଲା ଦେଖୁନ୍। ଆଜି ଚକୋଲେଟ୍ରେ ହିଁ ତାର୍ ପେଟ୍ଟା ଭରି ହେଇଯାଇଛେ। ସ୍କୁଲରୁ ଆସୁନ୍ ସାର୍ ଏଇଟା ଫେର୍ ଦାଦାଜି ଚକୋଲେଟ୍ ଆନିଛନ୍, ଫ୍ରିଜ୍ରୁ ଦେଖିଦେଲା ଆରୁ ଲାଗି ପଡ଼ଲା ଫେର୍। ଆଉ ନୂଆ ସାର୍ଟ ରଖିଦେଇଥିମା। ଆଉ ବଲ୍, ଏ ବଲ୍ ପରେ ଯଦି ଲେସ୍କି ଯିବା କି କାଣା ବେଲେ ଫିରେଇ ଦେବି ବାଟୁ ତିନି ଦୋକାନ କହିଛି।
5 ମିନିଟ୍ କାଟିବ।
କଲର୍ ବି ଦେଇଦେ। ହଁ, ଆଜି ବାବୁର ବାର୍ଥଡେ କରିଦେ।
Thank you.
ହେବା ଆମର କୁକୁଡ଼ୁ। ଏଇଟା କାଁ କୁକୁଡ଼ୁ କହେସନ୍ କି? ହାଇବ୍ରିଡ୍ କୁକୁଡ଼ୁ ନା?
ଏ ବାରିଆଡ଼େ ନେ ବେଟା।
ଚାରିଟା କୁକୁଡ଼ୁ। ଆଲୁ ଟିକେ ମିଶାମି କି ନି ମିଶାଇଥି? ମିଶାମି।
ହୁଁ।
ହେ ଏଇଟା ଦିଅ ତ। ନଳିତା ଶାଗ ଆଜି। ତ ଇହାଦେ ତ ଏଇଟା ରନ୍ଧାବଢ଼ା ମୋର୍ ସବୁ ସରିଲାନ, ସବୁ ସାରିଦେଲିନ। ଗରମ ନି କହନ, ମୁଁ ଦେଖିକି ଜାଣିପାରୁଥିବେ ଝାଲ। ଆଉ ବାବୁ ଏଇଟା ବସିଛି ଇଆଡ଼େ ଉତ୍ପାତ କାଣା କରିଛି ଯେ ବେଡ଼ରେ ଦେଖାମି, ଦେଖୁନ୍ ଟିକେ। ଦେଖୁନ୍, ପେଟି ଗୋଟେ ଆନିଛେ, ଏ ପେଟି ଭିତରେ ନିକେ ଭରି ହେସି। ସେ ପେଟି ଭିତରେ ଢୁକି ଆସି ସେଥିରେ ଡଲଟେ ବି ରଖିଛେ। ଇଆଡ଼େ ଏଇଟା ଫୋନ୍ ଦେଖୁଛେ ଇହାଦେ। ଆଉ ତାର କଲର୍ ପେନସିଲ୍ ନେଇକରି ସବୁ ଯେନ୍ତା କରି ଆଉ ଗୋଟେ ରୁମ୍ରେ ପକେଇଛେ ଯେ ନି କହନ। ଇହାଦେ ବସିକରି ଏଇଟା କରୁଥିଲା, କଲର୍ ପେନସିଲ୍ ଆଉ ବହି ମାନେ ସବୁ ପକେଇଛେ। ଆଉ ଚାଲୁନ୍ ଦେଖମା ରନ୍ଧା ବଢ଼ା ଆଜି କାଣା କାଣା ଦେଖାମି, ରନ୍ଧା ବଢ଼ା ଆଜି କାଣା ସବୁ ହେଇଛେ। କେନ୍ କଲର୍? ତ ଇଆଡ଼େ ଏଇଟା ମୁଇଁ ରାନ୍ଧିଛେ, ଶାଗ ରାନ୍ଧିଛେ, ଆଉ ଏଇଟା ଭଜା କୁକୁଡ଼ୁ ଆଉ ଆଲୁର ଭଜା। ସାଧା କୁକୁଡ଼ୁ କି ଭାଜମି ବୋଲୁଥିଲି, ଆଜ୍ଞା ଆଲୁ ବି ପକାବେଲେ। ଆଉ ଏଇଟା ଡାଲି, ଆଉ ଏଇଟା ହଉଛି ଭଜା ବଡ଼ି, ଆଉ ଏଇଟା ଭାତ। ଆଉ ଆଜ୍ଞା କିଏ ବୁନ୍ଦି ଆନବାର୍ କେ କହିଛନ୍ ବେଲେ ସେ ଦହି ବୁନ୍ଦି ଯା ଦହିରେ ପକେଇ କରି ଖାଏମୁ। ତ ଏଇଟା ଆଜିର ରନ୍ଧା ବଢ଼ା। ଆଉ 5 ବଜେ ଆଡ଼େ ଆମେ ଆଶ୍ରମ ଟିକେ ଯିମୁ, ତ ସେଥିର୍ଲାଗି ଆଜ୍ଞା ସାମାନ ପତ୍ର ଆନି ଯାଇଛନ୍, ଆଶ୍ରମରେ ଯେନ୍ଟା ଛୁଆମାନଙ୍କୁ ଦେମୁ। ତ ହେଟା କଥା ହେଲେ ଯେ ନିକେ ସେ ଜୁସ୍, ଫ୍ରୁଟ୍ସ କିଛି ନେଇକରି ଯିମୁ। ତ ହେଟା ସବୁ ଆନି ଉନା ଯାଇଛନ୍। ଆଉ ହେଟା ଆନିକରି ଆସିଲେ 5-6 ବଜେ ଆଡ଼େ ଯିମୁ ଆଶ୍ରମକେ। ଆଉ ଇଟା ଭୁଜା ଲଡ଼ୁ ଦେଖୁନ୍, ମୋର୍ ମା ବାପା ଆଜି ଆସିଥିଲେ, ତ ଏଇଟା ଭୁଜା ଲଡ଼ୁ ଆନିଥିଲେ। ଆଉ ଏଇଟା କାଣା ମୁଇଁ ଦେଖବାର୍ ନି ଥାଏ। ଏଇଟା ଆମର୍ ବାରିର ଆମ୍ବ, କଞ୍ଚା ଆମ୍ ଏ।
କଞ୍ଚା ଆମ୍ ଅଛି, ଚଟନି ଚୁଟନା ବାଟିଲେ ହେବା। ଏଇଟା ଭେଣ୍ଡି। ବାବୁର ଚକୋଲେଟ୍କେ ଯେ ଯେତେ ବି ଲୁକେଇ କରି ରଖ, ସେ ଦେଖି ପକାସି ଆର୍ ସବୁ ଖାଇ ବସ୍ସି। ଆମର୍ ବାରିର ଆମ୍ବ ଯେ ସବୁ ପଡ଼ିଯାଉଛି, ଏଇଟା ଦେଖୁନ୍। ତ ଏଇଟା ଇହାଦେ ବୁନ୍ଦି ଅନେଇ କଲି, ଯାଏସିଁ ଦହି ବୁନ୍ଦି କରମି।
ଦେଖୁଛ?
କାଣା?
ପିଇବା।
କାଣା?
ଲିଚି।
ହେଟା ଦେବାରଟା ବୋଲି ନି କହିଲ କେଁ?
ବାସ୍ତବଟା ଅଛି।
କହିଦେଲେ ନି ପିଏ ହେଇ ଜାନିଛି କି ନି? ହଁ ବୋଲସି।
ଆ ଏଟା ଦେମା, ଏଟା ବୋଲେ।
ଗୋଟେ ଦେଇଦିଅ। ଏଟା ଭାତ ଖାଇସାରିଲେ।
ଭାତ ଖାଇସାରିଲା।
ବାବୁ।
ଫ୍ରିଜରେ ପଡ଼ିଦିନ ଖାଇବ। ଓ ଫ୍ରିଜରେ ରଖିଦେମି ଯେ ଖାଇବ। ଉଠ ଉଠ, ଥଣ୍ଡା ଲାଗିବ।
ଏତେ ସବ ବାହାର କରିଦେବ।
ହଁ, ବାସ୍ତବଟା ଗୋଟେ ଥାଉ।
तो मैं पीऊंगा।
ଉଠ ଉଠ ଉଠ।
पीऊंगा नो पीऊंगा।
ଛାଡ଼ ଛାଡ଼, ତୁ ଉଠ ନା।
ଆଜି ମୋର୍ ମା ବାପା ଯେନ୍ ଆସିଥିଲେ, ଏଇଟା ଦହି ବି ଆନି ଦେଇଥିଲେ। ତ ଏଇଟା ମୁଇଁ ଦହି ବାହାର କରୁଛେଁ। ଟିକେ ବାଗିର୍ ପାନି ଦେଇଦେଲି ଦହିନେ, ବୁନ୍ଦିକେ ଏଇଟା ପକେଇଦେଲି, ଲୁଣ ଟିକେ ଟିକେ ବାଗିର୍ ମିର୍ଚା ଗୁଣ୍ଡ ଦେଇଛେଁ। ଆଉ ଏଇଟା ଫାଷ୍ଟ ବାପାକେ ବାଢ଼ି ଦେଇଛେଁ, ଡାଇନିଂ ନେ ଏଇଟା ଦେଇ ଦେଇଛେଁ। ଆଉ ମୁଇଁ ଯାଏସିଁ ବାବୁକେ ଖୋଇଦେମି। ଖାଇବା କି ନି ଯେ ତ କିଏ ଜାନେ। ଯେତେ ଚକୋଲେଟ୍ ଖାଇଛେ ଯେ ନି କହୁନ। ଚକୋଲେଟ୍ ଜୁସ୍, ଇଆଡ଼େ ଜୁସ୍ ବି ଅନା ହେଇଛେ, ତ ଜୁସ୍ ବି ପିଇ ପୁଆ ଦେଇଛେ। ତ ଯେତେ ଖାଇବା ତାହାକେ ବି ଟିକେ ଖୁଆଇ ଖୁଆ ଦେମି। ତ ଇହାଦେ ଇଟା ସନ୍ଧ୍ୟାର 6 ବାଜିଗଲାନ, ଆଉ 5 ବଜେ ଯିମୁ ବୋଲିଥିଲୁ ଯେ ଆଉ ବି କାର୍ ବାର୍ଥଡେ ଥିଲା ଯେ ସେମାନେ ଥିଲେ ଆଶ୍ରମରେ। ତ ଆମେ ଏଇଟା 6 ବଜେ ବାହାରିଛୁଁ ଯିବାର୍ ଲାଗି। 6, 6:30 ଏନ୍ତା ଟାଇମ୍ ଏଇଟା ହେଇଯାଇଛେ। ଆଉ ବାବୁ ତ ବୋଲଛି ରେଷ୍ଟୁରାଣ୍ଟ ବି ଯିମା ବୋଲି ଲାଗିଛେ। ରେଷ୍ଟୁରାଣ୍ଟ ସେ ଖାଇମି କାଣା କାଣା ବୋଲଛି କିନି ବେଲେ ଆଜ୍ଞା ତାହାକେ ଆଗରୁ କହିଦେଇଥିଲେ ନ ବି, ତୋର୍ ବାର୍ଥଡେରେ କାଣା କାଣା ଖାଇବୁ କହ ବୋଲିକରି। ତ ସେ ହିସାବେ ସେ ନିକେ ପୁରା ଲାଗିଥାନ ସେ ଯାହା ଯାହା ଖାଏବା। ତ ଫାଷ୍ଟ ଆମେ ଆଶ୍ରମର କାମଟା ସାରିଦେସୁଁ ବୋଲଛୁଁ, ଆଶ୍ରମରୁ ଆସିକରି। ଆଉ ଶଙ୍କର ବି କେକ୍ କାଟୁଥିସି, ଦେଖୁଛେ। ତ ତାର୍ ବାର୍ଥଡେରେ ସେ ବହୁତ ପୁରା ବର୍ଷେ ପୁରା ଅଟକିଥିସି, ମୋର୍ ବାର୍ଥଡେରେ କେକ୍ କାଟିମି, ଏଇଟା ସେଟା ଖାଇମି ଏନ୍ତା ବୋଲି। ସବୁବେଲେ ଯାଉଛେ ଇନକେ ସେନକେ ନିକେ, ବାକି ନିଜର ବାର୍ଥଡେରେ ତାର୍ ବହୁତ ଇଟା। ତ ଆମେ ଏଇଟା ପହଞ୍ଚିଗଲୁ ଆଶ୍ରମକେ। ଆଉ ଆପଣମାନେ ସିଧା ଦେଖୁନ୍, ଆଉ ଇନେ କିଛି ମୁଇଁ ନାଇଁ କହେ, କିଛି ଭଏସ୍ ଓଭର୍ ନି ଦିଏ। ଇନକେ ଆସିକରି ନା ଏତେ ଇଟା ଲାଗଲା, କାଣା କହେମି, ଆପଣମାନେ ଦେଖିକରି ବୁଝିଯିବେ। ତ ଇନେ ମନାଲୁ। ଆଉ ଯେତେ ଟାଇମ୍ ବି ଇନେ ରହିଲୁ ମୁଇଁ କହି ନି ପାରେ। ମୋର୍ ଭିତରୁ ତାର୍ ମାନେ ଏତେ ଗୋଟେ ମତେ ଖରାପ ଲାଗୁଥାଏ, ଫେର୍ ଥରେ ଆସ୍ମି ସିଓର ଏନ୍ତା ଲାଗୁଥାଏ ମତେ। ଆଉ ଆସ୍ଲା ବେଲେ ତ ଛୁଆମାନେ ଯେନ୍ତା ହେଲେ ଯେ ନି କହୁନ, ମୁଇଁ ଭିଡ଼ିଓ କରିଦେଇଛେଁ, ଦେଖିବେ। ବାଏ କରବାର୍ ଥି ସଭେ ଲାଗି ପଡ଼ିଥାନ୍। ବାବୁର କେକ୍ ଇଟା ସ୍ପାଇଡରମ୍ୟାନ୍ କେକ୍ କହିଥିଲା ତାର୍ ବାପାକେ, ତ ଇଟା ଅନା ହେଇଛେ।
ବ୍ୟସ୍ତ ସମସ୍ତଙ୍କୁ ଦିଆ। ବସ ସମସ୍ତେ। ନେଇ ବାର ଦଉଛା। ନିଅ ନିଅ ନିଅ।
ବୋଧେ ମେଣ୍ଟାଲ ରିଟାର୍ଡେଡ ମାନଙ୍କର ଲାଗି କିଛି ବୋଧେ ନାଇଁ ଥିବା ତାଙ୍କର। ଏମାନେ ତ ଇଲ୍ ନୁହେଁ ନା, ଏମାନେ ତ ମେଣ୍ଟାଲ ଇଲ୍ ନୁହେଁ।
କଲର କଲର କର୍ମା।
ହଁ, ଏମାନେ ମେଣ୍ଟାଲ ଇଲ୍ ନୁହେଁ, ମାନେ ମେଣ୍ଟାଲ ରିଟାର୍ଡେଡ୍ ବୋଲେ ସେ ଭିତରେ ସେମାନେ ନାଇଁ ଥିବେ ବୋଧେ। ତାଙ୍କର ତ ହେନ୍ତା କିଛି ମେଣ୍ଟାଲ ମେଡିସିନ କିଛି ନାଇଁ ଖାଆନ୍ତି ଏମାନେ। ଯାହା ଏପିଲେପ୍ସି ଅଛି ସେମାନେ ଯାହା।
ବାଇ କରିଦେ, ବାଇ କରିଦେ।
ଦେଖିଲି ଆଶ୍ରମର ଭିଡ଼ିଓ, ବାବୁର ବାର୍ଥଡେ ମନେକରି ଏଇଟା ଆସିଲୁ। ଆଉ ବାବୁ ନିକେ ଗୋଟେ ହିଁ କଥା କହୁଥାଏ କି ମୋର୍ କେକ୍ ମୁଇଁ ନି ଖାଇଲି, ତ ତାହାକେ ମୁଇଁ ପୁରା ଭୁର୍ତେ ଭୁର୍ତା ରଖିଥିଲି। ହଁ, ତୁଇ ଫେର୍ କେକ୍ କାଟିବୁ ବୋଲି। ଫେର୍ ଗୋଟେ ବଡ଼ କେକ୍ କେତେ ଘିନବ, ଖାଇବି ନି ହୁଏ ହେଡ଼େଟା। ତ ମୁଇଁ ତାହାକେ ନିକେ କହିଲି, ସେ କାଟିଲା କେକ୍ ଯେନ୍ ଛୋଟ ପିସ୍ ମାନେ ଥିସି, ସେନ୍ତାଟା ଏଇଟା ନେଇଯାଉଁ ବୋଇଲେ। ଇନେ ଏଇଟା କାଟିଦେବା ଆଉ ଫେର୍ କାଟ୍ମି ବୋଲି ସେଇଟା ହେଇଯାଉଥାଏ। ମାନେ ଛୁଆମାନେ ସମକର୍ ସେ ମିଶିକରି ଇଟା କଲା ଆଶ୍ରମରେ, ତ ନିଜେ ଏଇଟା କାଟ୍ମି ବୋଇଲା। ତ ଏନ୍ତାର ଦୁଇ ପିସ୍ ତାର୍ ଲାଗି ଏଇଟା ଘିନିଦେଲି। ଆଉ ଏଇନେ ଏଇଟା ବସିକରି କାଟଲା ଟିକେ। ଆଉ ଇନେ ଫେର୍ ଜୁସ୍ ଜୁସା ପିଇ ପୁଆ କରି, ପାପଡ଼, ଜୁସ୍ ଯେନ୍ଟା ଖାଇବାର୍ କଥା, ସେ ତାର୍ ଫେଭରାଇଟ୍ ଜିନିଷ୍ ମାନେ ତାକେ ଯେନ୍ ଯେନ୍ଟା ପସନ୍ଦ ସବୁ। ପାପଡ଼ ଏଇଟା ଫାଷ୍ଟ ପାପଡ଼ ଏଇଟା ମଗା ହେଇଥିଲା। ଆଉ ଜୁସ୍ ବି ଇଆଡ଼େ ଏଇଟା କୁହା ହେଇଥିଲା, ମ୍ୟାଙ୍ଗୋର ଜୁସ୍ ପିଇମି ବଏଲା। ଆଉ ପିଜା ବି ଖାଇମି ବଏଲା। ଆଉ ଫ୍ରେଞ୍ଚ ଫ୍ରାଇସ୍ ବି, ଯେନ୍କି ଗଲେ ତ ସେଟା ହିଁ ଖାଇମି କହେସି। ତ ଏଇଟା ସବୁ ଖାଇବାର୍ ଲାଗି ଏଇଟା ଅର୍ଡ଼ର କରିଥିଲୁ। ଆଉ ନାନ୍ ନୁନ୍ ଇଆଡ଼ୁ ସିଆଡ଼ୁ ନି କହିନ, ଭଲ୍ ବି ଇଚ୍ଛା ବି ନି ଲାଗୁଥାଇ ଖାଇବାର୍ କି, ଭୋକ୍ ବି ହେନ୍ତା କିଛି ନି କରୁଥାଇ। ତ ଏଇଟା ମାନେ ଖାଇ ପିଇ କରି ଏଇଟା ଜୁସ୍ ଆସିଗଲା, ଏଇଟା ମ୍ୟାଙ୍ଗୋର ଜୁସ୍। ଆଉ ଆଜ୍ଞା ତ ଏଇଟା ମାନେ ବି ନି ଖାଏ ବେଲେ ସୋଢ଼ାଟେ ଖାଲି ପିଇଲେ। ଦୁଇ ବାପୁ ଏଇଟା ବସିକରି ପିଉଛନ୍। ଆଉ ସିଧା ଆମେ ବାହାରିକରି ପଲେଇ ଆଇଲୁ। ଫଟୋ ଫୁଟା ଟିକେ ହେଲୁ ଇନେ। ସ୍କୁଟିରେ ଏଇଟା କେତେ ସୁନ୍ଦର ସଜା ହେଇଥିସି ଯେବେ ଆସିଲେ।
ଆମର ଠିକ୍ ଫୁଡ୍ ଅଛି।
ଘରକେ ଆମର୍ ଆସ୍ଲା ବାଟେ ଇଟା ପଡ଼୍ସି। ତ ବାବୁ ନିକେ ଇନେ ଇଟା ସଡିମି ବଏଲା, ଅଟକିଛୁ ଆମେ। ଦୁଇ ତିନି ଥର ଇଟା ସଡିଲା ଆଉ ଫେର୍ ପଲେଇ ଆସ୍ଲୁ। ଆଉ ବାବୁର ବାର୍ଥଡେ ନିକେ ଆମର୍ ଗାଁରେ ବି ମନା ହେଲା। ଆଉ ସେ ଭିଡ଼ିଓଟା ମୁଇଁ ଏଥିରେ ଦେଇ ଦେଇଛେଁ। ବେଲେ ଦିନେ ଛାଡ଼ିକରି ଇଟା ଗାଁକେ ବି ଗଲା। ଆଉ ଇ ଭିଡ଼ିଓଟା ଦିନେ ଛାଡ଼ିକରି ବେଲେ ନି ଆଜି ଯାଇଥିଲା। ଆଉ ଆଜିର ଭିଡ଼ିଓ ଏକା ଏଇଟା। ଆଉ ଏଇଟା ଛେନାପୋଡ଼ କାଟୁଛେ ଆଜ୍ଞା। ଏଇଟା ଆନିକରି ଆସିଥିଲେ ଆଉ ମୁଇଁ ଏଇଟାକେ ଫ୍ରିଜରେ ରଖିଦେଇଥିଲି, ଗାଁକେ ଗଲେ ବାର୍ଥଡେ ମନାବା ବୋଲି। ତ ଗାଁରେ ବି ତାର ବାର୍ଥଡେ ସେଲିବ୍ରେସନ୍ ହେଇଗଲା। ସକାଲୁ ଯାଇଥିଲା ଗାଁକେ ଆଉ ସେନେ ଲାଗିଥାନ ଜଲ୍ଦି ଜଲ୍ଦି କାଟମି ବୋଲି। କେକ୍ କାଟବାର ତ ତାର ବହୁତ ଇଚ୍ଛା। ତ ଏଇଟା ଛେନାପୋଡ଼ର କେକ୍ ହେଇଗଲା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ବାର୍ଥଡେର ଭିଡ଼ିଓ ଦେଇଛେଁ, ଭଲ ତ ଲାଗିଥିବା। ବାବୁକେ ବହୁତ ସାରା ୱିଶ୍ କରିବେ, ଆଶୀର୍ବାଦ କରିବେ। ଆଉ ଆଜିର ଭିଡ଼ିଓକେ ବହୁତ ମାତ୍ରାରେ ଟିକେ ସେୟାର ବି କରିଦେବେ। ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ କରିବେ। ରହିଲି, ବାଏ ବାଏ।